ପୁଣି ବଢ଼ିଲା ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଅଧିକାରୀଙ୍କ ପିଏଆର୍ ଅବଧି। 2025-26 ପାଇଁ ରିପୋର୍ଟ ଦାଖଲ କଲେ କେନ୍ଦ୍ର ସରକାର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟର ଚିଠି। ଆଜି ଥିଲା ଶେଷ ତାରିଖ, ଜୁଲାଇ 31 ଯାଏଁ ବଢ଼ିଲା ଅବଧି। ରାଜ୍ୟରେ ଲାଗି ରହିଥିବା ମଣ୍ଡି ଟେନସନ୍ ଭିତରେ ମନ୍ତ୍ରୀ ଦେଲେ ବଡ଼ ବୟାନ। 3 ଦିନ ପରେ ରହିବନି ଗୋଟିଏ ବି ଧାନ। ଟୋକେନ୍ ପାଇଥିବା ସବୁ ଚାଷୀଙ୍କଠୁ ଧାନ କିଣିନେବେ ସରକାର। ଏବେ ବି ଏକାଧିକ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ଖୋର୍ଦ୍ଧା ବାଣପୁରରେ ଯୁବକଙ୍କ ମୃତ୍ୟୁ ଘଟଣା, ଦୁଇ ଅଭିଯୁକ୍ତ ପବିତ୍ର ରାଉତ ଓ ଶରତ ସ୍ୱାଇଁ ଗିରଫ। ପୋଲିସ ମାଡ଼ ମାରିଥିବା ଅଭିଯୋଗକୁ ଖୋର୍ଦ୍ଧା ଏସ୍ପିଙ୍କ ଖଣ୍ଡନ। କହିଲେ, ଥାନାରୁ ପୁଅକୁ ସୁରକ୍ଷିତ ଭାବେ ନେଇଯାଇଥିଲେ ବାପା ମା। ନାବାଳିକାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ, ପ୍ରେମରେ ବିଫଳ ହେବା ପରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଭଦ୍ରକ ଧୁସୁରୀ ଫତେପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖି ପୋଲିସର ଜେରା। ଭୁବନେଶ୍ୱର କୋଳଥିଆରେ ଘରେ ପଶି ଦୁର୍ବୃତ୍ତଙ୍କ ଆକ୍ରମଣ ଘଟଣା। ମାଷ୍ଟରମାଇଣ୍ଡ ଦୁଇ ନାବାଳକଙ୍କୁ ଧରିଲା ପୋଲିସ। ତ୍ରିକୋଣୀୟ ପ୍ରେମରୁ ଯୋଜନାବଦ୍ଧ ଭାବେ ଘରେ ପଶି କରିଥିଲେ ହତ୍ୟା। ଗତକାଲି ଯୁବକଙ୍କ ମୃତ୍ୟୁ ପରେ ଆଜି ଆଖି ବୁଜିଛନ୍ତି ବାପା। ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବାଂଲାଦେଶ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 3 ତାରିଖ ବେଳକୁ ଲଘୁଚାପ ସମ୍ଭାବନା। ଏପଟେ ଜୁଲାଇ 1ରୁ ପୁଣି ସକ୍ରିୟ ହେବ ମୌସୁମୀ। ରବିବାର ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବୁର୍ଲା ଭୀମସାରର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କା, 25ଟି ପ୍ଲଟ୍ ଠାବ। ଭୀମସାର ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟଙ୍କ ଅଶ୍ୱିନୀ ମେହେରଙ୍କ 5ଟି ଠିକଣା ରେଡ୍। ଏବଂ ବିନା ନୋଟିସ୍ରେ ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ବିରୋଧ। ଭୁବନେଶ୍ୱର 29 ନମ୍ବର ୱାର୍ଡ ବିଜେପି କର୍ପୋରେଟର ଜୀବନ ରାଉତଙ୍କ ଧାରଣା। ବିଏମ୍ସିରେ ଅଫିସର ରାଜ ଚାଲିଥିବା ଅଭିଯୋଗ।